ତ friends, good morning, welcome back to my another vlog. ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ବାର୍ଥେ ଫ୍ୟାମିଲି ଚ୍ୟାନେଲ୍। ତ ମୋର ତ ଯେତେବେଳେ ରଥଯାତ୍ରା ଆରମ୍ଭ ହେଇଥିଲା, ଭଉଣୀ ଘରୁ ଆସିଥିଲି। କାଲି ବାହୁଡ଼ା ଯାତ୍ରା ବି ସରିଯାଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି। ତ ଯିବା, ଦେଖିବା ସେପଟେ ସବୁ କ'ଣ କରୁଛନ୍ତି। ତ ସକାଳୁ ସକାଳୁ ଦେଖନ୍ତୁ, ଭଉଣୀ ଘରେ ମୋତେ ଆଣିକି ଦେଇଛନ୍ତି। ତ ରସାବଳି ମୁଁ ଟିକେ ପିଇଛି, ଆଉ ଟିକେ ଅଛି। ଆଉ ଦେଖିବା ସେପଟେ ସବୁ ଭାଣିଜୀ ହେରିକା କ'ଣ ସବୁ କରୁଛନ୍ତି, ଆଜି ଦିନଟା କେମିତି କ'ଣ କଟୁଛି। ଯେହେତୁ ଆଜି ମୋର ଶେଷ ଦିନ ଆଉ ବହୁତ ଦିନ ରହିଗଲାଣି, ମାନେ ଗୋଟେ ଅଲାଜୁକ ଭଳିଆ ହେଇଗଲାଣି ଏଠି। ତ ସେଥିପାଇଁ ଅଧିକ ରହିବାଟା ବି ଆଉ ଠିକ୍ ନୁହଁ, କାହିଁକିନା ଆସିକି ଯେଉଁଠି ବି ଆସିକି ଦିନେ ଦିନେ 2 ଦିନ ରହିକି ଗଲେ ସେଠି ଗୋଟେ ସମ୍ମାନ ଥାଏ, ଇଏ ଥାଏ। ତ ଆଉ ବେଶୀ ରହିବାଟା ବି ଠିକ୍ ନୁହଁ ଭଉଣୀ ଘରେ। ତ ସାଙ୍ଗମାନେ, ତ ଚାଲନ୍ତୁ ଯିବା। ଏତିକି ମୁଁ ଫଟାଫଟ ପିଇ ଦେଉଛି ଆଉ ତାପରେ ଯିବା, ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି, ଆଜିର ଦିନଟା କେମିତି ହେବ। ଆଜିର ଭଉଣୀ ଘରେ ସାୟଦ ମୋର ଲାଷ୍ଟ ବ୍ଲଗ୍ ହେବ, କାହିଁକିନା ପୁଣି ସେ ଫ୍ୟାନ୍ କ'ଣ ଖୋଲା ଅଛି ଖୋଲିବାକୁ। ଯେଉଁ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମୋ ଭଉଣୀ ଘରେ ଆସିଥିଲି, ଫ୍ୟାନ୍ ଲଗେଇ ଦେଇଥିଲି, ସେଇଟା କ'ଣ ହଠାତ୍ କ'ଣ ସବୁ ସାଉଣ୍ଡ ହେଇକି ପୋଡ଼ିଯାଇଛି, କ'ଣ ହେଇଯାଇଛି। ତ ଭାଇନା ବି କହିଛନ୍ତି ଯିବା ପୂର୍ବରୁ ତାକୁ ଖୋଲିକି ରଖିଦେଇକି ପୁଣି ଆଜି ଯିବା ଗାଁକୁ। ତ ଦେଖିବା ଆଜି ଶେଷ ଦିନଟା କେମିତି କ'ଣ ରହୁଛି ଭଉଣୀ ଘରେ। ମୋବାଇଲ ନେଇ ନଥିଲି।
କି ଆମେ ଖାଇନୁ, ମମି ଖୁଆଇଲା ଯେ ଜଗିଛୁ।
ଖାଇନି କହୁଥିଲା, ଖୁଆଇନି କହିଲୁ, ହଁ କରୁଛି ହେଲା।
ଓ, ଗେଲା ଝିଅ ହେଇଯାଉଛି, ଇସ୍। ଗେଲା ଝିଅ ହେଇଯାଉଛି। ହଁ, 4ଟା ହେଲାଣି, ନ ଖାଇକି ମମି ଖୁଆଉଛି ଆକୁ। ଆହୁରି କୋଉ କ୍ଲାସ୍ ପଢ଼ିଲୁଣୁ? ପଞ୍ଚମ? ହଁ, ଆହୁରି ହଁ, ପଞ୍ଚମ କ୍ଲାସ୍ ପଢ଼ୁଛି, ଆଉ ହାତରେ ଖାଉନି। ଦେଖ ଗଦୁଣି, ଦେଖ ଦେଖ ଗଦୁଣି ଗଦୁଣି ଦେଖ। ଆଉ ହାତରେ ପାଣି ପିଉଛୁ, ପାଣି ପିଇବାକୁ ହେଲେ ଦେଇଦେ ମମି, ମମି ପାଣି ପିଆଇ ଦବ। ଗୋଟେ ପିଲାଟେ ଘଣ୍ଟେ ହେଲାଣି ଏବେ ଗାଧଉଛି। ଯେହେତୁ ଆଜି ଛୁଟି ଅଛି ବୋଲି ସକାଳୁ ଉଠି ସ୍କୁଲ ଫୁଲ ଯାଇକି ଟ୍ୟୁସନ୍ ଯାଇକି ସାରନ୍ତାଣି, ଏବେ ଯାଏଁ ଗାଧେଇନି। ତୁ କେଉଁ କରୁଛୁ ଏଠି? ସିଲା ସିଲି ଚାଲୁଛୁ? ଆଉ ତୋର ତ ଗଲା ଖାଲି ମୋବାଇଲ ମୋବାଇଲ। କ'ଣ କ'ଣ ରୋଷେଇ ହେଲାଣି ଆଜି? ଆଉ ଖାଇବାନି? ଆଉ ପଣସ ଛଡ଼ା ଭାଇନା ହେଲେ କହିବେ ଛଡ଼େଇନ ତୁ ଛଡ଼ା, ମୁଁ ଛଡ଼େଇ। ଇଏ ସବୁ କାମ, ଫ୍ୟାନ୍ ଖୋଲି ମୁଁ, ପଣସ ଛଡ଼େଇ ମୁଁ ଆଗ ତମ ଗାଁ ରହିଲିଣି ବୋଲି ଖାଲି ଖୋଲୁଛୁ ସବୁ। ତାକୁ କହୁନୁ, ସେ ଡ୍ରେସିଂ ପଡ଼ିଗଲାଣି, ଅଙ୍କିତାକୁ କହୁନୁ କାଢ଼ିବ। ହୁଁ, ତୁ କାଢ଼େ। ଇ ହଁ, ମୋବାଇଲଟା ଚକୁଟି ଦେ, ଚକୁଟି ଦେଲା ତ ଆଉ କାଇଁ ଚକୁଟି ସାରିଲାଣି। ବେଗି ବେଗି ଖୋଲୁ ପଣସ, ଭାଇନା ଆସିଲା ଏଥର କହେ ଖାଇବା ପାଇଁ କହେ, ଖୋଲିଲୁନୁ। ଏ ପଣସଟା ବ୍ରହ୍ମପୁର ଯେଉଁ ଯାଇଥିଲୁ ଆମେ ନେଇକି ଆସିଥିଲୁ, ଅଧା ଖୋଲା ହେଇଛି, ଅଧା ଅଛି। ଏଇ ତୁ ଆଗା ପୂଜା, ତୁ ଖୋଲିନୁ, ସେ ପଣସ ଛୁଇନୁ, ଏତିକି ଭାଗ ତୋର, ତୁ ଖୋଲିବୁ। ଖୋଲେ ଆଉ ନା ତମେ ଦି ଭଉଣୀ ଖାଇବ କି? ତୁ ମୋବାଇଲ ଆଉ ସେ ଟିଭି। ଏଇ ଆସୁନୁ ଖାଉ। କ'ଣ ଖାଇଛୁ? ପଣସ ଖାଇଦେଲେ ପଣସ ଆଉ ବରା ଆଉ ଆ ଭାତ ଖାବା। ଗୋଟେ ଭାତ, କଟି ତରକାରୀ, ଚିପ୍ସ, ଶାଗ ଭଜା, ଡାଲି, ଆମ୍ବ। ମୁଁ ଖାଇଲି ନଆ। ହଁ, ମାଉ ଟିକେ ଗଲେ ପଳେଇଲେ ମାଉନୁ ଖାଉ ଆଜ୍ଞା। ମୁଁ ଖାଇବା ଅଛି ଦି ଭଉଣୀଆ, ଜଣେ ମୋବାଇଲ, ଜଣେ ଟିଭିରେ ଲାଗିଲେ, ସେମାନେ ଆସୁନାହାନ୍ତି ଖାଇବା ପାଇଁ। ଦେଖନ୍ତୁ ଅନଉଛି, କ୍ୟାମେରା ବୁଲେଇ ଦେଲେ ସିଆଡ଼େ ମୁହଁ କରାଯାଉଛି। ଆସ ଆସ ଖାଉ ଆସ, ମୁଁ ଖାଇ ପକେଇଲିଣି, ତୁ ଆସୁନୁ ଆସୁନୁ ଆଉ ଖାବା ଖାଉନୁ ଆଉ କେତେବେଳେ? ଇଏ ତ ମୋବାଇଲରେ ଲାଗିଛି ଖାଲି ଅଛେ। ହଁ, ନିଦ ପଳେଇ ଆଇଲାଣି। ମମି ଖୁଆଇଲେ ଖାଉ ଆଉ ଗେଲି ଝିଅଟା ଆଉ ହାତରେ ଖାଉ ଏବେ ଖାଇଲେ ନାଇଁ କି? ହଁ, ମୁଁ ଖାଇ ପକଉଛି। ହଁ, ମୁଁ କହୁନି ନାନୀ, ସାନ ଝିଅ ପାଇଁ ଆଣେ ଟରି ଟରି ପୂଜା ପାଇଁ କହୁଛି। ମୋ ମମି ଆଣିଲେ ମୁଁ ଖାଇବି। ପୂଜା ପାଇଁ ଆଣିଦେ ଖାଇବା। ଖାଲି ସବୁବେଳେ ଟିଭି ଟିଭି ଆଗେ ଦେଖୁଛନ୍ତି, ଦେଖୁନ। ବାରମ୍ବାର କହିଲେ ହେଲେ ଶୁଣୁନାହାନ୍ତି। ଖାଇକି ଦେଖିଲା ହବନି। ସ୍କୁଲ ଟ୍ୟୁସନ୍ ଛୁଟି ଅଛି ବୋଲି ସେଥିପାଇଁ ଟିଭି ଦେଖା ଚାଲିଛି। ସେପଟେ ଜଣେ ଖାଇବ କ'ଣ ଦେଖ, କିନ୍ତୁ ବଇକି ବୁଲି ବୁଲି ଇଏ କରୁଛି। ମୁଁ ଖାଇ ଉଠି ପଡ଼ିଲି, ଦି ଭଉଣୀ ଖାଇବେନି ବୋଲି କହୁଥିଲେ, ଦି ଭଉଣୀ ଆମେ ସବୁ ଖାଇ ବସିଛନ୍ତି। ମୁଁ ଏପଟେ ଟିକେ ଶୋଇଛି ଆଉ ଦି ଭଉଣୀ ଏପଟେ ଖିଆ ଚଲେଇଛନ୍ତି। ସିଏ ଯେ ଗଡ଼ି ଗଡ଼ି ଶୋଇ ଶୋଇ ଖିଆ ଚଲେଇଛି। ମୋ ପାଇଁ ପାଣି ବୋତଲ ଆଣା ହେଇଥିଲା, ତୁ କାହିଁ ପିଇ ଦେଉନୁ? ଆହୁରି ଜାବ ଲଗେଇଦେଲାଣି, ଜାବ ଲଗେଇଦେଲାଣି। ମୁଁ ମାମୁଁ ହେଲି, ଭାଣିଜୀର ଜାବ ପିଇ ଆଉ ନାଇଁ। ହଁ, ତୋ ପାଣି ପିଉ, ତୋତେ ଗ୍ଲାସରେ ଦିଆହେଇଛି। ମୁଁ ଖାଇକି ଉଠିଲେ ମୁଁ ପିଇବି। ତୁ ତୋର ଭାତ ଖତମ କରେ, ତାପରେ ପାଣି ପିଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ନ ଖତମ କରି ପାଣି ପିଇବା ଲଗେଇଛି। ଦେଖ, ଥାଳି କୁଆଡ଼େ ଅଛି, ତାର ଗୋଡ଼ କୁଆଡ଼େ ଅଛି ଦେଖୁଛ ତ? ଇସ୍, ଦଣ୍ଡ ନାଚ ସରିଗଲାଣି, କିନ୍ତୁ ସେ ଖାଇ କେମିତି ବସିଛି ଦେଖ। ପୁଣି ଏପଟେ ଟିଭି ତ ଲାଗିଥିବ କମ୍ପଲସରି, ନହେଲେ ଭାତ ଯିବନି। ଦେଖ, ଆଜି ସ୍କୁଲ ଟ୍ୟୁସନ ସବୁ ବନ୍ଦ ତ ସେଥିପାଇଁ କେମିତି ଖାଉଛି ଦେଖ, ହାମ୍ବୁଡ଼ି ହାମ୍ବୁଡ଼ି। ଆଉ ମୁଁ ସବୁ ଖାଇନା କଣ? ଆମ୍ବ ଛାଡ଼ିଦେଲି, ତୁ ଖାଉ ବୋଲି। ଦେଖ ଦେଖ ସାଙ୍ଗମାନେ, ଦେଖ ସେ ପିଲାଟା କେମିତି ଖାଲି ଖାଉଛି ଦେଖ। ସିଏ ଯେମିତି ଖାଇବ, ଯଦି ମାଛ ହବ, ବିଲେଇ ଯୋଉ ଆସୁନି ଘରୁ ମାଛ ବାସନା ଯେମିତି ଖାଇବ, ସବୁ ବିଲେଇ ଗୁଡା ଖାଉଛନ୍ତି, ସିଏ ସେମିତି ଖାଇବ। ଦେଖ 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 ତାକୁ। କାଇଁ ହାଇ କରିଦେ। ତୁ ବାଡଉଛୁ ନା ହାଇ କହୁଛୁ ବା? ଜଲ୍ଦି ଜଲ୍ଦି ଖା। ତା ମମି ତାକୁ ଭାତ ଖୁଆଇ ଦଉଛି, ଚୁଟି ବାଇ ଦଉଛି। ପିଲାଟେ ଏବେ ଟ୍ୟୁସନ୍ ଯିବ ତ ସେଥିପାଇଁ ରେଡ଼ି ହେଉଛି। ଟ୍ୟୁସନ୍ ଯିବୁନି ଯିବୁନି ନା ଆଜି ଛୁଟି? ମୁଁ ଗାଁ ପଳେଇବି। ତୁ ଆଜି କେତେ କ'ଣ କହିଲେ ବି ଆଜି ଗାଡ଼ି ଫିଟିବ, ବହୁତ ଦିନ ରହିଗଲେଣି। ଆଉ କ'ଣ ଏତେ ଦିନ କିଏ ରୁହେ କି? ଦେଖନ୍ତୁ ଦେଖନ୍ତୁ ଗୋଟେ ପିଲା ନା, ଦେଖ ଦେଖ। ସେଟା ତମର ଅଜାର ଗାଁ, ଆଈ ଘର ଗାଁ, ମାମୁଁ ଘର ଗାଁ। ଏଇଟା କାହା ଗାଁ? ଭାଇନାର ଗାଁରେ କୋ ଶଳା ରହୁଛି? କହେ ଶଳା ଆମର ଖାଇକି ମୋର ସରୁଛି ଏଠି, ଏମିତି କହେ। ଦେଖ ଗୋଟେ ପିଲା ମୁହଁ ତ ଢେଲା ଢେଲା ଆଖି, କିନ୍ତୁ ଅନଉଛି। ତା ମମି ତାର ଚୁଟି ଫୁଟି କୁଣ୍ଡେଇ ଦଉଛି, ଖୁଆଇ ଦଉଛି, ସେଥିପାଇଁ ଗେଲି ହେଇଛି ସାନ ଝିଅ ତ।
ତମେ ତ ଫାଷ୍ଟ ପୁଅ ହେଇଛ ଆଉ।
ଦେଖୁନ ଗେଲି।
ଗେଲା।
ତୁ ତ ତୁ।
ତମେ ତ ଆଉ ତମେ।
ତୁ।
ତମେ।
ତୁ। ହଁ, କାଇଁ ଆଉଥରେ ଆଉଥରେ ମୁହଁଟା ସେମିତି କରିଛି କରିତି କରୁନୁ କରୁନୁ, ମୁଁ ଜୁମ୍ କରିଛି। ତୁ ଯାହା କରୁଛୁ ସବୁ ଆସିଛି, ସବୁ ଆସିଛି। ଦେଖିଲ ଗୋଟେ ପିଲାଟେ କେମିତି ଗେଲ ହଉଛି ଏଠି। ଛୋଟ ଝିଅ ତ, ସାନ ଝିଅ, ସେଥିପାଇଁ ମତେ କାହିଁ କୁତରଉଛୁ? ଇସ୍, ମମିର କାନିରେ ମୁହଁ ପୋଛି ପକେଇଲାଣି ରେ, ମେକଅପ୍ ଫେକଅପ୍ ନେଇକି ପାଉଡର ମାରିକି ରେଡି। ହଉ ଚାଲ, ଆମେ ଆମ ଗାଁକୁ ଚାଲୁ, ରହିଲୁ, ଟା ଟା, ବାଏ ବାଏ। Good night. ହଉ, ଗୁଡ୍ ନାଇଟ୍। ଚାଲିଲି ହେଲା। ଇଆଡ଼େ ଦେଖେ, ଟାଟା, ମୁଁ ପଳେଇଲି ଆମ ଗାଁକୁ। ଇଆଡ଼େ ଅନେଇକି ତ କହ। କାନ୍ଦି ପକାଣି ଗୋଟେ ପିଲାଟେ। ହଉ ଚାଲିଲି ହେଲା। ଆଉ ଥରେ କେବେ ଆସିବା ଦେଖିବା, ଆଉ ଆର ବର୍ଷକୁ, ଆଉ 2024, ଆଉ 23ରେ ଦେଖା ନାହିଁ, ଦେଖିବା ସାକ୍ଷାତ ବହୁତ ଦିନ ରହିଗଲି ନା। ଚାଲ ଚାଲ, ଟାଟା, ବାଏ ବାଏ। ବର୍ତ୍ତମାନ ପୂଜା ଟ୍ୟୁସନ୍ ପଳେଇଲାଣି, ସନ୍ଧ୍ୟା 4ଟା ବାଜିଲାଣି, ମୁଁ ବି ବାହାରିବି, ଆଉ କିଛି କାମ ଅଛି। କିଏ ଗାଁ ଝିଅରି ବେଲାଠୁ ଇଏ ଆଉ ଥରେ ଗୁପଚୁପୁ ଭଲ। ଆଉ ମୁଁ ତ ଏବେ ଗାଁ ଝିଅରି, ତୁ କଣ ଗୁପଚୁପୁ ପଣସ। ହଁ।
ଗାଁ ଯିବୁ ଲୋକ ଖାଉନ ଧୀରେ।
ଆଉ ଖାଇଲେ ଆଉ ସେତେବେଳେ ଦେଲୁନୁ ପଣସ ଖାଇବାକୁ। ହଁ।
ସେତେବେଳେ ଖାଇବୁ।
ଏବେ ଖାଇବୁ ଗୁପଚୁପ।
ତତେ କହିଲି ସେ କାଢିକି ତ ଖାଇବୁ ଦେଖି।
କାଇଁ ଖାଇଛୁ? ସେ ପଣସ ତ ସେମିତି ଅଛି, ଆଗ କାଢ଼ିନୁ କି ହେଲେ?
ସେ ଥାଳିରେ ଅଛି ଆଉ ଦେଖୁ।
ଆଉ ସେଇଠି ଆଉ ଯୋଉ ଘୋଡ଼େଇକି ଆହୁରି ରଖିଛୁ ମାନେ ଆହୁରି ଅଛି?
ତାହିଁରେ ଆଉ ନାହିଁ, ଖାଲି ସିନ୍ଦିଆ ରଖିଛି, ମାଛ ପକଉଛି।
ଆଉ ସେ ଯିଏ ତମର ପେଜ ଫେଜ ନେଉଛି, ସେ ଯାହାର ଗାଈ ଥିବ ତାକୁ ଦେଇଦେ। ଖାଇ ରଖୁଛି ଫ୍ରିଜରେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଁକୁ ପଳେଇବା। ବହୁତ ଦିନ ରହିଗଲି ଭଉଣୀ ଘରେ। ଆଉ ମିନିମମ୍ 10 11 କି 12 ଦିନ ହଣି। ଆଉ କ'ଣ ଏପଟେ କେତେ କ'ଣ ରଖା ହେଇଛି। ଗୋଟେ ଜିନିଷ ମୁଁ ଦେଖାଉଛି, ପୁରା ଆମର ଏଠି ଜମ୍ମୁ କାଶ୍ମୀର ହେଇଯାଇଛି। ହେ, ଏଗୁଡ଼ା କ'ଣ ନାନୀ, କେତେବେଳେ ବ୍ଲାଷ୍ଟ ହେଇଛି ହେଲା ମାନେ କାଢ଼ି ଦଉନୁ। ହଁ।
ବନ୍ଦ କରିଦେଇ।
ଦେଖନ୍ତୁ, ଚାମ୍ବର କିଛି ନାହିଁ, ଖାଲି ବରଫ ସହିତ ଆଇସ୍କ୍ରିମ୍ ଅଛି ଟିକେ। ଏପଟେ ପଣସ।
ଏତେ ନାଇଁ, ବନ୍ଦ ଏବେ ଏମିତି ବନ୍ଦ କରିଦେଲେ ରାତି।
ଆଇସ୍କ୍ରିମ୍ ହେଇନି?
ଆଇସ୍କ୍ରିମ୍ ହେଇନି।
ଆହୁରି ଚେମ୍ବରଟା ଟାଇଟ୍ ରହୁନି, କେମିତି ଟାଇଟ୍ ରହୁନି?
ଏଇଠି ବରଫ ନାହିଁ।
ଭାଙ୍ଗିଯିବ ଯେତେବେଳେ।
ନାଇଁ।
ବରଫ
ଏଇଟା ନାଇଁ, ଆଉ ନା ଏଇଟା ଚାଲୁ କରି ନେଲେ ତରଳି ବାହାରିଲେ ସବୁ ଯା ଚାଲୁ ନ କଲେ।
ଟିକେ ବନ୍ଦ କରି ବାହାର କରି ମୁଁ ପିଠିରେ ଲଗେଇଥିଲେ ମୁଁ ଘିମିରି ଗୁଡ଼ା ଭଲ ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ସେତେ ଦିନ ହେଲା ଟିକେ ମନେ
ଆଇସ୍କ୍ରିମ୍ ଖା, ହେଇନି, ହେଇନି ଯାଉଥିଲା। ପାଣିପୁରୀ ଖା, ଏଠି ଖାଉ।
ହଁ, ପଣସ କାଟେ ଦେଖିବା ବାହାରୁ ଟିକେ। ଆଗରେ ମୁଁ ପାଣିପୁରୀ ଖାଇସାରେ, ତାପରେ ଚିନ୍ତା କର।
ଖା।
ବେଗିଦେ ବେଗିଦେ, ଗାଁକୁ ଗଲାବେଳୁ ଏଇଟା ଖା, ସେଇଟା ଖା। ଆଉ କେତେବେଳେ ଗାଁକୁ ଯିଲୁ? ଅନ୍ଧାର ହେଇଯିବ।
ନାଇଁ, ହଉନି। ଖରା ଦିନଟା ହଉନି।
ନାଇଁ, ହବନି। ଏତେ ସମୟ ରହିଲି, ଏଇଟା ଖା ସେଇଟା ଖା କହୁନି। ଗାଁ ଗଲାବେଳୁ ଏଇଟା ଖା ସେଇଟା ଖା।
ଏ, ସେ ତ ଫ୍ୟାନ୍ ଲଗେଇଥିଲୁ।
ଫ୍ୟାନ୍ ଲଗେଇଲି ଯୋଉ ଖରାବେଳେ ଖାଇସାରିଲା ପରେ, ନହେଲେ ଖାଇବା ପୂର୍ବରୁ। ଖାଇବା ପୂର୍ବରୁ ଦିନରେ ଗୋଟେ ଗୋଟେ ଦେଇଥାନ୍ତୁ। ନିଜ ଝିଅର ମୁଣ୍ଡ କୁଣ୍ଡେଇ ଦଉଛି, ଖୁଆଇ ଦଉଛି। ଆମେ ଦି ଗଲା ବେଳୁ ଏବେ ହେତୁ ପଡୁଛି ଗାଁ ଗଲା ବେଳୁ। ହଁ ବା, କରେ ନାହିଁ, ଅନ୍ଧାରରେ ଗୁପଚୁପ ଖାଇବାକୁ ପଡିବ। ଜାବ ଗଡ଼େଇ ଦେଲା ରେ। ହଁ, ବର୍ତ୍ତମାନ ଗୁପଚୁପ ଖିଆ ଚାଲିଛି। ନିଜେ ପ୍ରିପେୟାର କରିବ, ନିଜେ ଖାଇବ। ତୁ ତୋର କରୁନୁ ଗୁପଚୁପ, ନିଜେ ପ୍ରିପେୟାର କରିବ। ଗୋଟେ ଗୋଟେ ଖାଇଲା ବେଳୁ ହଉନି, ପାଟିରେ ସରିଲାଠୁ ପୁଣି ଗୋଟେ ଗୋଟେ ମିଳିଯାଉଥିବାର ଅଛି ନାଇଁ, ସେଇଟା ଜିନିଷ ଦଉଛି। ଗୋଟେ ଗୋଟେ ଖାଉଥିବ, ଗୋଟେ ଗୋଟେ ଦେଇଦଉଥିବ, ଗୋଟେ ଗୋଟେ ଖାଉଥିବ, ଦେଇଦଉଥିବ, ହେଲେ ସିନା ମଜା। ନିଜେ ବନେଇବ, ଗୋଟେ ଖାଇବ, ନିଜେ ବନେଇବ, ଖାଇବ। ବନେଇ ଦଉ ନାନୀ, ବନେଇ ଦଉ ଫଟାଫଟ। ଆଉ କଣ ଶୁଖିଲା ଖାଇଦେଲୁନୁ? ହଁ, ବନେଇଲେ ଆମେ ଫଟାଫଟ ଖାଉ। ଗୋଟେ ଶୁଖିଲା ଗୋଟେ ଖାଇଦେବା। ଗୋଟେ ଆଇସ୍କ୍ରିମ୍ କିଏ ଖାଇବ ନା ଏମିତି ପିଇବି? ହେଇଛି କାଇଁ? ଏମିତି କି ଆଇସ୍କ୍ରିମ୍ ତ?
କଣ ବୋଲି ଭାବିକିରି ପିଇ ଦେ।
ନେ ଟିକେ ଥୋଇଦେ।
କେମିତି ଥୋଇଦେ, ଆହୁରି ଅଛି।
କୁଡ଼ିନ ବାହାରେ ତମ କାଟ କହି ଦେଖ ବାହାରେ।
କୋଉଠି ବାହାରିବନି।
ଦେଖ, ଏଟା ତ ତମ ପାଣି ଥିଲା ଭାଲା।
ବାହାରିଲା।
କହିଲେଣି ସେଟା ମୋ ତମୁଡ଼ା ପାଣି ଥିଲା ଭାଲା।
ହେଇକି ଆଉଛି ତଳ ଜାଣିଲେ। ରାତି ହେଇଥିଲେ ହେଇଯାନ୍ତା।
ଦେଖିଲ?
ଆଉ ରାତି ହେଇଥିଲେ ହେଇଯାନ୍ତାନି। ହେଇଯାଉଛି ସମୟ ଲାଗୁଛି।
ରାତି ଗୁଡ଼ା ଖାଇବ।
ହେଇଯାଇଥାନ୍ତେ, ବେଶୀ ନଡ଼ିଆ ପକେଇଦେଇଛି ତ।
ନଡ଼ିଆ ନାହିଁ, ଆଉ ତଳେ ରହିଯାଉଛି, ଉପରେ ରହୁଛି ବେଶୀ ପକେଇଲେ।
ଉପରେ ତ ଅଛି ଦେଖ।
ହଁ, ଉପରୁ ଆଉ ରହିଯାଉଛି, ମଝିରେ ରହୁନି।
ତଳେ ରହିଥିଲେ ଗୋଟେ ଟେଷ୍ଟ ହେଇତା।
ତଳେ ଅଛି।
ଗୁପଚୁପ ଆଇସ୍କ୍ରିମ୍ କି କମ୍ବିନେସନ!
ରାଗ ହବନି।
ଆହୁରି ପଣସ ଅଛି।
ଖାଇଲେ ପଣସ ବାସ୍ନା।
କଣ ତତେ ତ ପଣସ ଦିଆହେଇଛି ଆଉ ଟିଫିନରେ ତ ତମର ଖାଅ, ମୋ ପାଇଁ ଏପଟେ ପ୍ୟାକିଂ ହେଇଯାଇଛି, ଗାଁକୁ ଧରିଛି ବୋଲି। ଆଉ ଟିଫିନରେ, ଆଉ ଏ ଟିଫିନଟାରୁ ସେଥର କେମିତି ଦେଇଥିଲୁ? ଦେଇଥିଲୁ, ମୁଁ ଆଉ ତ ଧରିକି ଆଇଥିଲି।
ବୋଉ ଥିଲା।
ବୋଉ ଥିଲା।
ଯାଉଛି ଯାଉଛି ଆଉ ବୋଉ ଥିଲା, ଯାଉଛି ଯାଉଛି।
କୋଉଥର ବୋଉ ଶୁଖୁଆ ଆଣିଦେଇଥିଲା ମତେ।
ହଁ, ଗୋଟେ ଥର ଶୁଖୁଆ ହେଇଥିଲା ନା ଆଇ ମା ଶୁଖୁଆ।
ଏ ବାଜିଯିବ।
ଗୋଟେ ଥର ଶୁଖୁଆ ଆସିଥିଲା।
ଏଇ ମୁଁ ଆଣୁନୁ ଚିର।
ଚାଲିବ।
ନା, ଗାଡ଼ି ଭଲଟେ।
ନା, ଚାଲିବ। କୋତରା ବେଗ ଦଉଛୁ ମତେ, ଚଳିବ ଚଳିବ। ଏପଟେ ଦେଖନ୍ତୁ, ଆମର ପଣସ ଅଛି, ଖଜରା ପଣସ। ନାନୀ, କେମିତି ପାଣି ପାଣି ହେଇଗଲାଣି ଲୋ।
ବାଛି ବାଛି ଭଲ ଲାଗେନି।
ଆଉ ଏତିକି ଅଛି, ଆଉ ନାହିଁ?
ନା।
ଭାଇନା କହୁଥିଲେ ମୋ ପାଇଁ 40ଟା ପିସ୍ ରଖିଦବ, କିନ୍ତୁ କହୁଥିଲେ ଖାଇବା ପାଇଁ।
ହଁ, ଦି ତିନିଟା ଖାଉଥିଲା।
ପୁରା ଥଣ୍ଡା ହେଇଗଲାଣି ମଞ୍ଜିଆ ଏଇଟେ।
ମୁଁ କହିଦେବି।
ଖସି ପଡୁଛି।
ତଳେ କିନ୍ତୁ ଖସି ପଡ଼ିଲାଣି।
ମୁଁ ତୋର ଗଞ୍ଜି ଫଞ୍ଜି କେମିତି ଲାଗିଲାଣି? ଗଞ୍ଜି ଫଞ୍ଜି ଲାଗିଲାଣି।
ଗଞ୍ଜି ଫଞ୍ଜି।
ମତେ ଖାଇବାର ଗୋଟେ ବେଶୀ ପାଣି ହେଇଗଲାଣି। ଏଟା ଖଜରା ପଣସ ବ୍ରହ୍ମପୁର ଆଣିଥିଲୁ।
ଭିତରେ ଶୋଇବୁ, ମଞ୍ଜିରେ କରିଦବୁ।
ଅଙ୍କିତାର କଲେଜ କୋଉଠି କ'ଣ ଜଏନ୍ କରିବା ବୁଝିବା ପାଇଁ ଯାଇଥିଲୁ, ସେତେବେଳେ ଧରି ଆସିଥିଲୁ। ଟିକେ ପାଣି ପାଣି ହେଇଗଲାଣି, କାଢ଼ା ହେଇଗଲା। ଫ୍ରିଜରେ ଯାହା ବଳକା ଥିଲା ସବୁ ଆମ ପଠେଇଦବ।
ଆମ୍ବ ନଉନୁ?
ହୁଁ, ଆଉ କଣ?
ଆମ୍ବ ନଉନୁ?
ଯାହା ଥିଲା ବଳକା ଏବେ ପଠେଇଦବ, ଫ୍ରିଜ ଖାଲି କରିଦବ। ହଁ, ଯାହା ଭାଇନା ଆମ୍ବ ଖାଇବନି ସବୁ ମୁଁ ଆଡ଼େ ଦେଇଦେବ।
ସେ କଣ ମତେ?
କହୁନୁ, ଭାଇନା ଆଉ ତ ଦୋକାନରୁ ଆଣୁଛି ଆଉ।
ଜାଣିନଥିବେ ତ କହିବେ ମୁଁ ଏଠି ଜାଣିଛି ସେଠି।
କୁଆଡ଼େ ଗଲା? ହଁ, ତୁ ଯାହା କହ, ସବୁ ରେକର୍ଡିଂ ଚାଲିଛି। ଭାଇନା ଶୁଣିବ ଜିନିଷ ତା ଭାଇକି କି ଲୁଚେଇ ଲୁଚେଇ ଦେଇଦଉ।
ହଁ, ଭାଇନା ତ ଦେ ବୋଲି କହୁଛି ଜୋର ହେଲା।
ଏଇ ରେ, ଗୋଟେ ପିଲାଟେ ପଳେଇ ଆଇଲା। ଟିଉସନ ପଳେଇ ଆଇଲା ନା ଶୁଶୁ ଆଇଛୁ? ଆଉ ସିଆଡ଼େ ଘେମି ଯାଉଛୁ। କି ରାଗ ଦେଖ ପିଲାଟାର। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଜି ଚାଲୁଛି ଘରକୁ ଫେରି ଯାଉଛି। ରଥଯାତ୍ରା ଆସିଥିଲି। ନାଇଁ, ଏଇଟା କଣ ପଡୁନି ଲୋ।
ଏଇଟା ଭଲ ରଖୁନି।
ତ ରଥଯାତ୍ରା ଆସିଥିଲି, ବାହୁଡ଼ା ଯାତ୍ରା ସରିଲା, ବର୍ତ୍ତମାନ ଆଜି ଯାଉଛି ଗାଁକୁ। ତ ଏ ଗାଁରେ ଥିଲି, ଖିଟିରି ମିଟିରି ସବୁବେଳେ ଚାଲିଥିଲା, ବ୍ଲଗ ହେଲେ ରେଗୁଲାର ଆସୁଥିଲା। ଏଥର ଟିକେ ବ୍ଲଗ ଲେଟ୍ରେ ଆସିବ, ସାୟଦ ସପ୍ତାହକୁ 2ଟା 3ଟା। ଆଉ ରେଗୁଲାର ଘରେ କ'ଣ ହଉଛି ଯେ କ'ଣ ମୁଁ ଦେଖେଇ ସମସ୍ତଙ୍କୁ। ଏଇଠି ଥିଲି, ସମସ୍ତେ ଇଏ କେଉଁ କଲା, ସିଏ କେଉଁ କଲା, ଖିଟିରି ମିଟିରି ନାଗି ଇଏ ବ୍ଲଗ ଛାଡ଼ା ଯାଉଥିଲା 10-12 ମିନିଟ୍ ନାଇଲା। ଗୋଟେ ପିଲାଟା ଡରୁନି, ମାମୁଁ ଆଉଛି ପିଟିବାକୁ, ଦେଖୁନୁ। ଗୋଟେ ପିଲାଟେ ଭାବୁଛି, ଯାହା ହଉ ମୁଁ ଠିକ ସମୟରେ ପଳେଇ ଆସିଲି, ମାମୁଁ ଏବେ ଯିବ ମତେ ନାଞ୍ଚ ଦବ। କହିଲା, ମୁଁ ଭାବିଥିଲି ମୁଁ ଆଇଲା ବେଳକୁ ମାମୁଁ ପଳେଇଥିବ, ଦେଖିଲା ବେଳକୁ ମାମୁଁ ଅଛି। ଆଉ ଆଜି ତ ଆଇସ୍କ୍ରିମ୍ ହବନି ଆଉ, ନାଇଁ କି? ସେଇଟା ଆଇସ୍କ୍ରିମ୍ ପଇସାଟା ମାମୁଁ ଦେଇଦବ।
କଣ ବସା ହେଇଛି ଆଇସ୍କ୍ରିମ୍?
ହଁ, ଫ୍ରିଜରେ ସେଠି ଆଇସ୍କ୍ରିମ୍ ଦେଖେ, ଆମେ ଖାଇଲୁ।
ଯା, ହେଇ ହେଇ ଆଉଛି ଟିକେ।
ଦେଖେ ଆଉ ଗୋଟେ ବାପା।
ହେଇ ହେଇ ଆଉଛି ଖାଲି। ଆଉ କି ଆଇସ୍କ୍ରିମ୍?
ହେଇ କୋଉ କୋଉ ଆଇସ୍କ୍ରିମ୍ ଖାଇଦେଲାନି। ଆଉ ତମ ତ ଫ୍ରିଜରେ ତ ଜମ୍ମୁ କାଶ୍ମୀର ହେଇଯାଇଛି ଲୋ। ଏତେ ଏତେ ସେଇଟା ସଫା ସଫା କରେ ନାନୀ, ଆଉ ଥରେ ଫ୍ରିଜ ଖରାପ ହବ କ'ଣ?
ଦିନ ରାତି ଗୋଟେ ଦିନ ବନ୍ଦ କଲେ ତା ଭୁଇଁ।
ଆଉ ବନ୍ଦ କଲେ ପାଣି ଭୁଇଁ ହେଲେ ସିଏ ବି ଖରାପ ନା। ଆଉ ଟିକେ ଟିକେ କାଢି ଦଉନ ଗୋଟେ। ଘର ଥଣ୍ଡା ହେଇଛି ନା ଏଥର ସରିଲା ସବୁ ଅଳିଆ ଭର୍ତ୍ତି କରା।
ହଁ।
ତା ଫ୍ରିଜରେ ସବୁ ଅଳିଆ ଆମର ଭର୍ତ୍ତି କରୁଛି। ହଁ, ଦେଖ ଦେଖ, ଯାହା ସବୁ ଥିଲା ବଳିଆ ବଳି ଭର୍ତ୍ତି କରିଦଉଛି, ବେଗି ଭର୍ତ୍ତି କରିଦେ। ହଁ।
ହଁ ହଁ ଆଉ
ପେ କରେ, ଟାଇମ୍ ହେଲାଣି, ପଳେଇବି।
ଡ୍ରେସ୍।
ସନ୍ଧ୍ୟା 7 ହେଲାଣି, କେତେ ସମୟ ଲାଗୁଛି ମତେ ପିନ୍ଧିବାକୁ? ଜଲ୍ଦି ଦେ। ହଁ, ଓଇ, କଣ କରୁଛୁ?
ଏଗୁଡ଼ା ଖାଇକି।
ଆଉ ଲୁଚେଇ ଲୁଚେଇ ଖାଇଲେ ଦାନ୍ତ ଠିକ ହେଇଯିବ। ଦେଖା ଇଆଡ଼େ। ଏ ଗୁପଚୁପ ଯା ଚକୁଡ଼ି ଗୁଣ୍ଡ କରିଦେବୁ ତୁ। ଏବେ ତ ଗୁପଚୁପ ଚାଲିଥିଲା, ଆମେ ଅପା ମୁଁ ସବୁ ଖାଇଦେଲୁଣୁ। ମମିର ତୋ ପାଇଁ ଅଛି। ଏଠି ପୁଣି ଆଇସ୍କ୍ରିମ୍। ଟିଉସନ ଭାବୁଥିଲୁ ନା ଘରୁ ଯାଇ ଆଇସ୍କ୍ରିମ୍। କାଇଁ 7ଟା ହେଇନି, କଣ ପଳେଇ ଆଇଲୁଣୁ? ନାନୀ, ଟାଇମ୍ ହେଇନି, କଣ ପଳେଇ ଆଇଛି? 4ଟା ଗଲେ ତୋର ବା 7ଟା। ନାଇଁ ନାଇଁ, ଇଏ ଠକିକି ପଳେଇ ଆଇଛି, ୟାର ଟିଉସନ ଟାଇମ୍ ହେଇନି। ବର୍ତ୍ତମାନ ସାଙ୍ଗମାନେ, ମୁଁ ହେଲି ରେଡ଼ି। ଚାଲି ଚାଲି ଫ୍ୟାନ୍ ଫ୍ୟାନ୍ ବନ୍ଦ କରିବା। ଅନଉଛି ରେ, ନାଚ ଦେ ବୋଲି ନା ଧରୁନୁ ଦେଖିଲ। ମୁଁ ତ କହିଲି 50-50 କରିଦବ। ମୋ ବ୍ୟାଗ, ହେଲମେଟ ସବୁ ଧରିକି ଆସ। ମୁଁ ଚାଲିଲି, ମୁଁ ଚାବି ହେଲା। ଆଉ ଗୁପଚୁପ।
ତ ଅଜିନ ଜାଣିଛୁ, ଏତେ ଦିନ ରହିଲେ ସବୁ ଖତମ କଲାଣି ପଇସା।
କିଏ ବୁମର ଚକୋଲେଟ ରଖିଛି। ସେ ଉପର ଗୋଟେ।
ନାଇଁ, ସେ ତାକୁ ଯା ଜାଣା।
ଏ ଯୋଉ ଗାଈ ଚକୋଲେଟ।
ଓରା ଜାଣା ହେଇନଥିଲା ବାବା।
ହଉ, ମୁଁ ଚାଲିଲି, ଟାଟା, ରହୁଛି। ତ ଗୁପଚୁପ ଖିଆ ସରୁନି? ନାଇଁ ନା, ଚକୋଲେଟ କଣ କରିବି? ମୁଁ ଗାଡ଼ିଟା ବୁଲଉଛି, ତାପରେ ସେ ବ୍ୟାଗ ଫ୍ୟାଗ ଆଣିବୁ। ବାକି ତମର ବେଗରେ ତ ଆମେ ଚାଲିଲୁ। ଆଉ କଣ କିଏ ଶୁଣୁନାହାନ୍ତି ଆମ କଥା। ଗୋଟେ ତ ଖିଆ ଚଲେଇଛି ଗୁପଚୁପ, ଆଇସ୍କ୍ରିମ ଖାଇଲା, ଆଉ ବଇଛି।
ରୁମାଲ ନାହିଁ ତୋର?
ନାଇଁ, କଣ କରିବି ରୁମାଲ କଣ କିଛି ଦରକାର।
ନାଇଁ। ତ ବାହାରିଛି।
ହଁ, ହଉ ଭାଇ।
ଆଉ ତୁ କିଆଁ ପାଇଁ ଅଙ୍କିତା ମନ ଶୁଖେଇ ବଳିଲୁ? ହବୁ ତ ଗଲା, ଜଏନ୍ ହବୁ କଲେଜରେ, ଆଉ ଆମେ ଚାଲିଲୁ।
ସକାଳେ ଉଠିଲାରୁ
ହଁ, ଶୁଣିଏ ଶୁଣିଏ, ବାବା ଶୁଣିଏନି ଆଉ କିଏ ଶୁଣିବ?
ଆଜି ସେଇ ତ।
ହେଲମେଟ୍ ଦେ, ମୋ ହେଲମେଟ୍ ଦେ। ନା, ରୁମାଲ ନେବାର ନାହିଁ।
ଝାଳ ବାହାରୁଛି ଦେଖୁନୁ।
ରୁମାଲ ନବାର ନାହିଁ।
ଆରେ ଦବାର।
ହଁ।
ତମଟା ତ।
ହଁ, ଏଇଟା ନନା ଦେଇଥିଲା।
ଆହୁରି ବୁଲୁ ବୁଲୁ ଗୁପଚୁପ ଖାଇଛୁ ଲୋ, ହାତ ନ ଧୋଇ ପଳେଇ ଆଇଛୁ।
ଖାଇ।
ହଁ, ମୁଁ ଚାଲି ଚାଲି, ଟା ଟା, ବାଏ ବାଏ। ବେଗ ତ ଅଙ୍କିତା ଅଛି, ମୁଁ ଦେଖିନି ତ। କଲେଜ ଯିବି।
ମୋ ବେଗଟା ହେ।
ହଁ, ନେଇ ଯା ଯା। ହଁ, ଯା ନବୁ ମୋ ଗାଡ଼ିରେ, ଏଇ ଯା ନବା।
ଯାଅ ନା, ଏଇଟା ମତେ ନଗେଇ ମୁଁ କି ନଗେଇ
ସିଏ
ମାମା ଲାଗି ଆମେ ରହିଲୁ।
ସିଏ ଲଗେଇ।
ନାଇଁ, ଲଗା ନା, ଧରିକି ସେଠି ଯାଇ ମାମା।
ଚାଲ।
ଏଇଟା ଧରିପାରୁନି।
ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଚାଲିଲି ମୁଁ ଆମ ଗାଁକୁ। ବହୁତ ଅଭ୍ୟାସ ଖାଇ ଚାଉଳ ସରେଇଦେଲି ସେଇଟା।
ବସ୍ତାରେ କିଆ ହେଲା? ଚାଉଳ କଥା।
ବଢ଼ିଆ ବଢ଼ିଆ, ହଁ।
ଚାଉଳ ବସ୍ତାରେ ଆଣିଛି, ସରିନି ଆଉ।
ଆଉ ଚାଲ, ରହୁଛି।